ଦେଖନ୍ତୁ ସାଙ୍ଗମାନେ, ଆମେ ଆଜି ଯାଇ ପହଞ୍ଚି ଯାଇଥିଲୁ ଯାଜପୁର ଟାଉନ୍ ସପିଂ ମହଲରେ। ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି, ଦେଖୁନାହାନ୍ତି, କେତେ ସୁନ୍ଦର ସୁନ୍ଦର ଜିନିଷ ବି ଥୁଆ ହେଇଛି। ଦେଖନ୍ତୁ ଚାରିପଟରେ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ବି ଥୁଆ ହେଇଛି ସପିଂ ମଲରେ, କପଡ଼ା ବି ଦେଖାଯାଉଛି ଦେଖନ୍ତୁ। ତାପରେ ଦେଖୁନାହାନ୍ତି, ମୁଁ କିଣାକିଣି କରିସାରି ସାଇନା ସାଇନ୍ ସାରେ ଠିଆ ହେଇଗଲେ ଲାଇନରେ ପେମେଣ୍ଟ କରିବା ପାଇଁ। ଦେଖନ୍ତୁ, ପେମେଣ୍ଟ କରିକି ଆମେ ବାହାରି ଆସିଥିଲୁ। ଦେଖନ୍ତୁ ସାଙ୍ଗମାନେ, ରାସ୍ତାରେ ଗାଡ଼ି ପାର୍କିଂ ରହିବନି, ସେଥିପାଇଁ ଏ ଭିତରେ ସୁବିଧା ରଖିଛନ୍ତି, ଭିତରେ ରଖିବା ପାଇଁ ଗାଡ଼ି। ଦେଖୁନାହାନ୍ତି, ସାର୍ ସେଠୁ ଗାଡ଼ି ନେଇ ଆସିଲେ। ମୋ ପୁଅକୁ ଡାକିଲେ, ମୋ ପୁଅ କେମିତି ଯାଉଛି ଗାଡ଼ିରେ ବସିବାକୁ। ତାପରେ ସାଙ୍ଗମାନେ ଦେଖନ୍ତୁ, ମୁଁ କ'ଣ କ'ଣ ଆଣିଛି ଦେଖନ୍ତୁ। ଆପଣମାନେ ତ ଜାଣିଛନ୍ତି କୁଆଁର ଓଷା ଚାଲିଛି, ସେଥିପାଇଁ ମୁଁ ଦେଖନ୍ତୁ ମୋ ସ୍ୱାମୀଙ୍କର 2ଟା ସାର୍ଟ, 2ଟା ପ୍ୟାଣ୍ଟ, ମୋ ପୁଅର ଗୋଟେ ପ୍ୟାଣ୍ଟ, ମୋ ଝିଅର ଗୋଟେ ଡ୍ରେସ୍ ଆଣିଛି ଦେଖନ୍ତୁ। ଆଉ ସେଥିରେ ବି ଅଫର୍ ଥିଲା ଯେ ଯିଏ 3000 ଟଙ୍କା ଉପରେ ଜିନିଷ ନେବ ତାକୁ ଗୋଟେ ଗିଫ୍ଟ ଦିଆହେବ। ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ସାର୍ଟଟା ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗୁଛି ନା ଦେଖନ୍ତୁ। ତାର ପ୍ରାଇସ୍ ଥିଲା 600 ଟଙ୍କା। ସେକେଣ୍ଡ ସାର୍ଟର ବି ପ୍ରାଇସ୍ ଥିଲା, ଆପଣମାନଙ୍କୁ ଦେଖାଉଛି ଦେଖନ୍ତୁ, ତା ପ୍ରାଇସ୍ ଥିଲା 600 ଟଙ୍କା। ତାପରେ ସ୍ୱାମୀଙ୍କର ପ୍ୟାଣ୍ଟ 2ଟା ପ୍ରାଇସ୍ ଥିଲା 1800 ଟଙ୍କା, ଗୋଟା 900 900 2 1800 ଟଙ୍କା। ମୋ ଝିଅର ସାର୍ଟ ଦେଖନ୍ତୁ ସାଙ୍ଗମାନେ, ତାର ପ୍ରାଇସ୍ ଥିଲା 700 ଟଙ୍କା। ଦେଖୁନାହାନ୍ତି, ଆପଣମାନଙ୍କୁ ସାର୍ଟଟା ଭଲ ଲାଗୁଛି ନା ନାହିଁ କହିଲେ? ମୋତେ କିନ୍ତୁ ବହୁତ ଭଲ ଲାଗିଥିଲା। ଦେଖନ୍ତୁ, ଏ ସାର୍ଟର ଦାମ ଥିଲା 7 ଟଙ୍କା। ସାଙ୍ଗମାନେ କହିଲେ ଦେଖି, ଏ ସାର୍ଟଟାର ଅଧିକା ରେଟ୍ ନେଲା ନା କମ୍ ରେଟ୍ ନେଇଗଲା, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଦେଖନ୍ତୁ, ତାପରେ ମୋତେ ଗିଫ୍ଟରେ ଦେଇଥିଲେ ଗୋଟେ କାଚର ବାଉଲ୍, ଗୋଟେ କ'ଣ ଦେଇଥିଲେ ଚାରିଟା। ବହୁତ ତାର ବହୁତ ଓଜନ ବି ସେ ଜିନିଷଟା ଥିଲା, ଆପଣମାନେ ଦେଖିଥିବେ ବହୁତ ଓଜନ ବି ଥିଲା। ମୋ ପୁଅ କେମିତି ଆପଣମାନଙ୍କୁ ଦେଖିବ ବୋଲି ଟଣା ଉଟଣା କରୁଛି ଦେଖୁନାହାନ୍ତି। ତ ମୋତେ ସେଇଟା ବହୁତ ଭଲ ଲାଗିଥିଲା, କାଚ ବାଉଲଟା ବହୁତ ଭଲ ଲାଗିଥିଲା। ଆଉ ମୁଁ ଭାବିଲି, ମୋତେ ଯେତେ କହିଲେ ଗୋଟେ ଗିଫ୍ଟ ଅଛି ବୋଲି, ମୁଁ ଭାବିଲି ଗୋଟେ ବଡ଼ ଜିନିଷ କ'ଣ ମିଳିବ, ଦେଖିଲା ଏଇ କାଚ ବାଉଲଟା ମିଳିଲା। ଯାହା ଯେମିତି ହଉ, ଭଗବାନ ଯେତିକି ଦେଇଛନ୍ତି ଆମେ ସେତିକିରେ ସନ୍ତୁଷ୍ଟ ହେବା, ଅତି ଲୋଭ କରିବା ଭଲ ନୁହଁ। ଯେତିକି ମାଗଣାରେ ମିଳିଲା ମିଳିଲା। ଦେଖୁନାହାନ୍ତି, ଖୋଲି ଦେଇଛି ଡବାଟାକୁ, କେତେ ସୁନ୍ଦର ବି ଦେଖାଯାଉଛି। ତାପରେ ମୋ ପୁଅର ଗୋଟେ ପ୍ୟାଣ୍ଟ ନେଇ ଆସିଥିଲି, ତାର ପ୍ରାଇସ୍ ଥିଲା 400 ଟଙ୍କା। ଦେଖନ୍ତୁ, କହିଲେ ସାଙ୍ଗମାନେ, ମୋ ପୁଅର ପ୍ୟାଣ୍ଟଟା ଅଧିକ ପଇସା ନେଇଛି ନା କମ୍ ପଇସା ନେଇଛି ତ କହିବେ। ଆପଣମାନେ ଜାଣିଥିବେ ସପିଂ ମଲ୍ ଗଲେ କେମିତିଆ ରେଟ୍ ହେବ। ଦେଖନ୍ତୁ, ଯଦି ମାନେ ସମସ୍ତଙ୍କ ଡ୍ରେସ୍ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗୁଥିବ, ନିହାତି କମେଣ୍ଟରେ କହିବେ, କାହିଁକିନା ସମସ୍ତଙ୍କ ପାଇଁ ସବୁ ଜିନିଷ ଆଣିଲି, ମୋ ପାଇଁ କିଛି ଆଣିଲିନି, କାହିଁକିନା ମୁଁ ତ ସବୁବେଳେ ସବୁ ଜିନିଷ କିଣୁଛି। ଆମ ସାର୍ ନା ନିଜ ପାଇଁ କେବେ ବି କିଛି କିଣନ୍ତିନି, ସେ ବହୁତ ଲୋଭୀ। ଲୋଭୀ ନୁହଁ, ସେ କଷ୍ଟଟା କ'ଣ ସେ ଜାଣିଛନ୍ତି। ଆମେ ଯେମିତି ଏସବୁ ପଇସା ବର୍ବାଦ କରୁଛନ୍ତି, ସେ ଏମିତି ପସନ୍ଦ କରନ୍ତିନି। ମୁଁ ବାଧ୍ୟରେ ତାଙ୍କ ପାଇଁ କିଣିଥିଲି 2ଟା ଡ୍ରେସ୍, 2ଟା ପ୍ୟାଣ୍ଟ ତାଙ୍କ ପାଇଁ ଅଛି। ଭଲ ଅଛି ନା ଠିକ୍ ଅଛି ନା ଭୁଲ ଅଛି କହିଲେ ସାଙ୍ଗମାନେ କହିଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ନମସ୍କାର।